ଯେ ଝରାଫୁଲ ମୃତ୍ୟୁ ଘଟଣାରେ ଯେଉଁ ସ୍କୁଟିକୁ ବ୍ୟବହାର କରାଯାଇଥିଲା, ଅର୍ଥାତ୍ ଯେଉଁ ସ୍କୁଟିରେ ମୃତଦେହକୁ ନିଆଯାଇଥିଲା, ସେଇ ସ୍କୁଟିଟି ବର୍ତ୍ତମାନ ସମୟରେ ଯାହାକି ଜବତ କରାଯାଇଛି। ଭୁବନେଶ୍ୱରର ସୁନ୍ଦରପଦାରୁ ମିଳିଛି ସେଇ ସ୍କୁଟି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି। ଯାଜପୁର ପୋଲିସ ଏହାକୁ ଜବତ କରିଛି। ଗତକାଲି ଆପଣମାନେ ଜାଣିଛନ୍ତି ଯେ ରାକେଶକୁ କେମିତି ରାଜଧାନୀକୁ ଅଣାଯାଇଥିଲା ଏବଂ ଯେଉଁ ଗେଷ୍ଟ ହାଉସ୍ରେ ସେମାନେ ରହିଥିଲେ ସେଠାରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏବଂ ଆଜି ଯାହା ସୂଚନା ଆସୁଛି ଯେ ରମାଦେବୀ ଛାତ୍ରୀ ଯିଏ ରହିଛନ୍ତି, ଝରାଫୁଲ ମୃତ୍ୟୁ ଘଟଣାରେ ଯେଉଁ ସ୍କୁଟିକୁ ବ୍ୟବହାର କରାଯାଇଥିଲା, ଅର୍ଥାତ୍ ଯେଉଁ ସ୍କୁଟିରେ ମୃତଦେହକୁ ନିଆଯାଇଥିଲା, ସେଇ ସ୍କୁଟିଟିକୁ ବର୍ତ୍ତମାନ ସମୟରେ ଯାଜପୁର ପୋଲିସ ଜବତ କରିଛି। ଯାହା ସୂଚନା ରହିଛି, ଭୁବନେଶ୍ୱର ସୁନ୍ଦରପଦାରୁ ଏହାକୁ ଜବତ କରିଛି। ତେବେ ବର୍ତ୍ତମାନ ସମୟରେ ସୁନ୍ଦରପଦାରୁ ମିଳିଛି ସ୍କୁଟିଟି, ଯେଉଁ ସ୍କୁଟିରେ ମୃତ ଝରାଫୁଲଙ୍କର ମର ଶରୀରକୁ ନିଆଯାଇଥିଲା। ଅର୍ଥାତ୍ ରାକେଶ ଆଉ ତାଙ୍କ ସାଙ୍ଗ ଯେଉଁଭଳି ଭାବରେ ଏଇ ସ୍କୁଟିଟିକୁ ହିଁ ବ୍ୟବହାର କରିଥିଲେ, ଏଇ ହେଉଛି ସେଇ ସ୍କୁଟି ଯାହାକୁ କି ବର୍ତ୍ତମାନ ସମୟରେ ଯାଜପୁର ପୋଲିସ ଜବତ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଯଦି ଆମେ ଦେଖିବା ତାହେଲେ ଏଇ ସ୍କୁଟିଟିକୁ ବର୍ତ୍ତମାନ ସମୟରେ ଯାହାକି ଯାଜପୁର ପୋଲିସ ଜବତ କରିଛି, ତ ବର୍ତ୍ତମାନ ଭାବରେ ଯେଉଁ ତଦନ୍ତ ଚାଲିଛି ଏବଂ ସେଦିନ ରାତିରେ କ'ଣ ଘଟିଲା ସେ ରହସ୍ୟ ଏବେ ବି ରହସ୍ୟ ହେଇକି ରହିଛି। ଏସବୁ ଭିତରେ ଗତକାଲି ରାକେଶ ଆସିଥିଲା ଭୁବନେଶ୍ୱରର ସେଇ ଗେଷ୍ଟ ହାଉସକୁ, ସେଠାରେ ମଧ୍ୟ ସେ ସିନ୍ର ରିକ୍ରିଏସନ୍ କରିଥିଲା, ଆଉ ଆଜି ସ୍କୁଟିକୁ ଜବତ କରିଛି ଯାଜପୁର ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରିମାଣ୍ଡ ଅବଧି ଭିତରେ ରହିଛି ଅଭିଯୁକ୍ତ ରାକେଶ ଏବଂ ସେ ସ୍ପଷ୍ଟ ଭାବରେ କହୁଛି ଯେ କେମିତି ତାଙ୍କର ମୃତ୍ୟୁ ହେଲା ଏବଂ କୋଉ ଜାଗାରେ ସ୍କୁଟି ନେଇକି ଯାଇଥିଲା ଏବଂ କେଉଁ ଜାଗାରେ ସ୍କୁଟିଟିକୁ ଲୁଚେଇଥିଲା, ଏ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଯାଜପୁର ପୋଲିସକୁ ସେ କହୁଛି। ଏବଂ ଯେତେବେଳେ ଯାଜପୁରର ପୋଲିସର ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ରହିଛନ୍ତି, ନିଜର ଅପରେସନ ଜାରି ରଖିଛନ୍ତି। ଗତକାଲି ରାତିରେ ସୁନ୍ଦରପଦା ଅଞ୍ଚଳରୁ ଏକ ସ୍କୁଟିଟି ଜବତ କରାଯାଇଛି ଏବଂ ସ୍କୁଟିଟିକୁ ଯାଜପୁର ପୋଲିସ ଜବତ କରିବା ପରେ ଯାଜପୁରକୁ ନେଇଯାଇଛି ଏବଂ ଯାଜପୁରରେ ବର୍ତ୍ତମାନ ସ୍କୁଟିଟି ରଖାଯାଇଛି, ସିଜର କରାଯାଇଛି। ତେବେ ଯେହେତୁ ସେ ରିମାଣ୍ଡ ଅବଧି ଭିତରେ ରହିଛି ରାକେଶ, ତ ସେଥିପାଇଁ କି ତା ସାଙ୍ଗ କିଏ, ତା ସାଙ୍ଗର ନାଁ କଣ, ତା ସାଙ୍ଗର ଠିକଣା କଣ, ତା ସାଙ୍ଗ କୋଉଠି ଲୁଚି ଥାଇପାରେ, ଏସବୁ ବିଷୟରେ ବର୍ତ୍ତମାନ ସେ ତଥ୍ୟ ଦେବାରେ ଲାଗିଛି। ଏବଂ ବିଶେଷ କରି ଗତକାଲି ସିନ୍ ରିକ୍ରିଏସନରେ ମଧ୍ୟ ସବୁ ସତ କଥା କହିଥିଲା ଯେ କିଭଳି ଭାବରେ ତାଙ୍କର ସେ ରୁମ୍ ଭିତରେ ସେମାନେ ଥିଲେ ଏବଂ ତାପରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ସେ କଥା ମଧ୍ୟ ସେ କହିସାରିଲାଣି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସି ସାରିଲାଣି, ଆଉ ହୁଏତ ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧାର ତାଜା ଅପଡେଟ୍ ଆସୁଛି ଯେ ଯୋଉ ସ୍କୁଟି ବ୍ୟବହାର କରାଯାଇଥିଲା ତାଙ୍କ ମୃତଦେହକୁ ନେବା ପାଇଁ ବା ଯୋଉ କୁହାଯାଉଛି ଯେ ହତ୍ୟା କରିବା ପରେ ହୁଏତ ପ୍ରମାଣ ନଷ୍ଟ କରିବା ପାଇଁ ନିଆଯାଉଥିବାର ଯୋଉ ଅଭିଯୋଗ ଆସୁଛି, ତ ବର୍ତ୍ତମାନ ସୁଦ୍ଧା ସ୍କୁଟିଟିକୁ ବର୍ତ୍ତମାନ ଠାବ କରାଯାଇଛି ଏବଂ ସ୍କୁଟିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି କୁହାଯାଇପାରିବ।
ନିହାତି ଭାବରେ ସ୍କୁଟିଟିକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି, ଯେମିତି ସୌଭାଗ୍ୟ ଆପଣ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟେ ଏବେ ବି ଯଦି ଆମେ ଦେଖିବା ତାହେଲେ ଏଇ ସ୍କୁଟିଟି ଯେହେତୁ ଜବତ ହେଇଛି ଏବଂ ଯାହା ଗୋଟେ ଆଶଙ୍କା କରାଯାଉଥିଲା ଯେ ପ୍ରମାଣ ନଷ୍ଟ ପାଇଁ ହୁଏତ ସ୍କୁଟିଟିକୁ ଲୁଚା ଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ପୋଲିସ ଜବତ କରିଛି, ତ ତଦନ୍ତରେ ଏହା ଆଗକୁ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତରେ ସହାୟକ ଏଥିପାଇଁ ହବ, କାହିଁକିନା ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହେଇପାରୁନି ଯେ ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା, ଏହା ଏକ ହତ୍ୟାକାଣ୍ଡ ଥିଲା କି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁସନ୍ଧାନ କରୁଛି। ତ ଯେହେତୁ ଛୋଟ ଛୋଟ ଖିଅ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇଁ କି ଇମ୍ପୋର୍ଟାଣ୍ଟ ରହିବ ଏବଂ ବିଶେଷ କରିକି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସି ସାରିଲାଣି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟରେ କଣ ବାହାରିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ଦିଆଯାଇ ନାହିଁ। ତେବେ ଯୋଉ ଅଭିଯୁକ୍ତ ଯିଏ ରାକେଶ ରହିଛି, ଯାହାକୁ କି ପୋଲିସ ହତ୍ୟାକାଣ୍ଡ ଅଭିଯୋଗରେ ଗିରଫ କରିଛି ଏବଂ ତାଠାରୁ ଯୋଉ ଗୋଟେ ଗୋଟେ ନୂଆ ନୂଆ ତଥ୍ୟ ମିଳୁଛି, ତ ନିଶ୍ଚିତ ତଦନ୍ତରେ ସହାୟକ ହବ। ଏବଂ ଯୋଉ ସ୍କୁଟି ବର୍ତ୍ତମାନ ସୁଦ୍ଧା ମିଳି ସାରିଲାଣି, ସ୍କୁଟି ମଧ୍ୟ ଗୋଟେ ବହୁତ ବଡ ପ୍ରମାଣ। ସିସିଟିଭି ଫୁଟେଜରେ ଯାହା ଯାହା ଥିଲା ତାକୁ ବର୍ତ୍ତମାନ ପୋଲିସକୁ ଏଇ ଯୋଉ ପୁରା ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଘରକୁ ଆଣିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରିକି ଫୋକସ କରାଯାଉଛି ଯେ 201 ନମ୍ବର ରୁମର ସତ କଣ।
ନିହାତି ଭାବରେ 201 ନମ୍ବରର ସତ କ'ଣ ଏପର୍ଯ୍ୟନ୍ତ ବି ବର୍ତ୍ତମାନ ତାହା ରହସ୍ୟାବୃତ ହୋଇ ରହିଛି। ଯଦିଓ ଗତକାଲି ରାକେଶକୁ ଭୁବନେଶ୍ୱରକୁ ଅଣାଯାଇଥିଲା ଏବଂ ସେଠାରେ ମଧ୍ୟ ସେ ସିନ୍ର ରିକ୍ରିଏସନ୍ କରିଥିଲା, ଅର୍ଥାତ୍ କ'ଣ କେମିତି ସେଦିନ ଘଟିଥିଲା ଘଟଣା, ପୁରା ଘଟଣାକ୍ରମ ସେ ପୁଣି ଥରେ ତାକୁ ଦେଖେଇଥିଲା ଯେ ସେଦିନ କ'ଣ କିଭଳି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କେମିତି ମୃତ୍ୟୁ ହେଲା ସେ ବାବଦରେ ରହସ୍ୟ ଫିଟି ପାରିନି, କିନ୍ତୁ ବର୍ତ୍ତମାନ ସମୟରେ ସ୍କୁଟିଟିକୁ ପୋଲିସ ଜବତ କରିଥିବା ନେଇ ଯାଜପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେ ଝରାଫୁଲଙ୍କ ମୃତଦେହକୁ ଯେଉଁ ସ୍କୁଟିଟିରେ ନିଆଯାଇଥିଲା, ବର୍ତ୍ତମାନ ସମୟରେ ସେ ସ୍କୁଟିଟିକୁ ଯାହାକି ଜବତ କରିଛି ପୋଲିସ ଏବଂ ଆଗକୁ এই ସ୍କୁଟିଟି ତଦନ୍ତରେ ସହାୟକ ମଧ୍ୟ ହେବ, ଯାହା ପୋଲିସ ପକ୍ଷରୁ ମଧ୍ୟ ଏ ବାବଦରେ ସୂଚନା ଦିଆଯାଇଛି ଯେ କିଭଳି ଭାବରେ ସ୍କୁଟିଟିକୁ ଜବତ କରାଯାଇଛି। ଭୁବନେଶ୍ୱର ସୁନ୍ଦରପଦାରୁ ଏହି ସ୍କୁଟିଟିକୁ ଜବତ କରିଛି ପୋଲିସ।